ଭକ୍ତିରେ ଆସେ, ଠାକୁରାଣୀ ତାକୁ ସେଇ ଭକ୍ତି ହିଁ ପ୍ରଦାନ କରେ।
ଆଉ ସହି ହେବ ନାହିଁ ଅନ୍ୟାୟ। ମା ଆଉ କେତେ ସହିବେ? ସେଥିପାଇଁ ମା ରାଗିଛନ୍ତି, ଯାହାର ପରିଣାମରେ ଚିଲିକାରେ ବୁଡ଼ୁଛି ବାରମ୍ବାର ଡଙ୍ଗା। ଘଟି ଚାଲିଛି ଅଘଟଣ ପରେ ଅଘଟଣ। କେହି ବି ଏହାକୁ ଅଟକାଇ ପାରୁନାହାନ୍ତି। ହସ ଖୁସିରେ ବାହାରିଥିବା ଡଙ୍ଗା ଅଚାନକ ମଝି ଚିଲିକାରେ ବୁଡ଼ି ଯାଉଛି। ମାଡ଼ି ଆସୁଛି ପବନ ଲହଡ଼ି, ଡଙ୍ଗାକୁ ସମ୍ଭାଳି ପାରୁନି ନାଉରିଆ, ଆଉ ବୁଡ଼ି ଯାଉଛି ଡଙ୍ଗା, ଚାଲିଯାଉଛି ଜୀବନ। ଯଦି ଦେଖିବା, 2018 ମସିହା ଜୁନ୍ 16 ତାରିଖରେ ଚିଲିକାରେ ବାଳଭୋଜି ପାଇଁ ବାହାରିଥିଲେ ତିନି ପରିବାର। ଡଙ୍ଗା ବୁଡ଼ିଯିବାରୁ ନଅ ଜଣଙ୍କୁ ଉଦ୍ଧାର କରାଯାଇଥିଲା, ହେଲେ ଜଣେ ନାବାଳକର ମୃତ୍ୟୁ ହୋଇଥିଲା। ସେହିପରି 2020 ଫେବୃଆରୀ 2ରେ ପୁଣି ହୋଇଥିଲା ଡଙ୍ଗା ବୁଡ଼ି, ଯେଉଁଥିରେ ସମସ୍ତେ ମରଣ ମୁହଁରୁ ବଞ୍ଚି ଯାଇଥିଲେ। ହେଲେ ଏତିକିରେ ଅଟକି ନଥିଲା ଡଙ୍ଗା ବୁଡ଼ିର ତାଲିକା। 2022 ମେ 5ରେ କାର୍ଯ୍ୟ ପାଇଁ ଯାଉଥିବା ବେଳେ ମଝି ଚିଲିକାରେ ଡଙ୍ଗା ବୁଡ଼ି ଯାଇଥିଲା, ଯେଉଁଥିରେ ସମସ୍ତେ ଉଦ୍ଧାର ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିପରି 2022 ସେପ୍ଟେମ୍ବର 4 ତାରିଖରେ ପୁଣି ଥରେ ମଝି ଚିଲିକାରେ ବୁଡ଼ି ଯାଇଥିଲା ଡଙ୍ଗା, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଏସବୁ ଡଙ୍ଗା ବୁଡ଼ିକୁ ନେଇ ମନ୍ଦିର ପୂଜକ କହିଛନ୍ତି କି ମନରେ ଖରାପ ଭାବନା ନେଇ ଆସିବାରୁ ଏମିତି ଅଘଟଣ ଘଟୁଛି।
ମାଆଙ୍କ ପାଖକୁ ଯେଉଁମାନେ ଆସୁଛନ୍ତି, ସେମାନେ ଜାଣିବା ଦରକାର ଯେ ମାଆଙ୍କ ପାଖକୁ ଆମେ ଯିବୁ, ମାଆଙ୍କର ଆଶୀର୍ବାଦ ନେବୁ, ଆସିବୁ। ଅନ୍ୟ ଉଦ୍ଦେଶ୍ୟ ଯେଉଁମାନେ ନେଇକି ଆସିବେ, ଦେଖନ୍ତୁ, ଭଲ ଜିନିଷର ଭଲ ସବୁବେଳେ, ଖରାପ ଉଦ୍ଦେଶ୍ୟ ନେଇକି ଆସିବା, ନିଶ୍ଚିନ୍ତ ଧର୍ମ ଡଙ୍ଗାରେ ବସିକି ଆସିବା, ମଙ୍ଗଳ ପାଇଁ ମଙ୍ଗଳ କାମନା, ଏସବୁ ଜିନିଷ ନିଜର ପରିବାର ମଙ୍ଗଳ।
ସେପଟେ ଚିଲିକାରେ ପୂର୍ବରୁ ଅନେକବାର ନୌକା ଦୁର୍ଘଟଣା ଏବଂ ରବିବାର ସଦ୍ୟ ଅଘଟଣ ପରେ ବି ଚିଲିକାରେ ଅସୁରକ୍ଷିତ ଭାବରେ ଯିବା ଆସିବା କରୁଛନ୍ତି ହଜାର ହଜାର ସଂଖ୍ୟାରେ ଯାତ୍ରୀ। ହେଲେ ଏତେ ସବୁ ଦୁର୍ଘଟଣା ପରେ ବି ସେମିତି ବେପରୁଆ ଢଙ୍ଗରେ ଚାଲିଛି ଯାତ୍ରୀ ବୁହା। ଛୋଟ ପିଲାଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ କେହି ହେଲେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଯାଉନାହାନ୍ତି। Bureau report, Odisha Bhaskar.